ଦିଅ। ହଁ, କାଲି ଆମର ହନୁମାନ ଚାଳିଶା ଆସନ୍ତୁ ହେଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଇଠି ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଏବେ ଦେଖିପାରୁଥିବେ ସକାଳର ସମୟ। ତ ଅଟା ସରିଯାଇଥିଲା, ଏଇ ଡେକ୍ଚିରେ ହିଁ ମୁଁ ରଖେ। ବାଲ୍ଟିରେ ରଖିଲେ କ'ଣ ହୁଏ, ବାଲ୍ଟିରେ ବି ରଖିଲେ ବି ହେବ, କିନ୍ତୁ ସେଇଥିରେ ମଧ୍ୟ ସେ ଅଏଲ୍ର ପାଉଚଟା ରଖେ, ମାନେ ଯେଉଁ ଅଏଲ୍ର ଲିଟର ବାଲା ଇଏଟା ଆସେନି, ସେଇଟା, ସୁଜି, ଏମିତି କ'ଣ କ'ଣ ସେଇଥିରେ ରଖେ। ଦୁଇଟା ବାଲ୍ଟି, ଗୋଟେ ମାନେ ଗୋଟେ ବାଲ୍ଟି ଆଉ ଗୋଟେ ରସର ଇଏ ଥାଏ ସେ ଜାରେ। ଏଇଥିରେ ମୋତେ କ'ଣ ହୁଏ, ଡେଲି ମୋତେ ସୁବିଧା ହୁଏ। ବାଲ୍ଟି କ'ଣ କ୍ୟାପ୍ ଖୋଲ ବାହାର କର, ମୋତେ ଅଳସ ହେଲା। ଏଟାରେ କ'ଣ ଢକ୍କଣଟି ଗୋଟେ ପ୍ଲେଟ୍ଟି ଘୋଡ଼େଇ ଦେଲେ ବାସ୍, ପ୍ଲେଟ୍ଟା ହଟେଇ ଦିଅ, ତାପରେ ଅଟାଟା ଭରିଦିଅ, ମାନେ ଅଟାଟା ବାହାର କରି ତାପରେ ରୁଟି ବନ ଡେଲି। ତ ମୋତେ ସେଇଟାରେ ବିଜାର ନାହିଁ, କିନ୍ତୁ ଏଇଟାରେ ବେଶୀ ବିଜାର ଲାଗେ, ମାନେ ବାଲ୍ଟିରେ ଭରିଦେଲେ। ସେଇ ଲାଗି କହିକି ଏ ଡେକ୍ଚିଟାରେ ମୁଁ ଭରିଦିଏ। ପାଖାପାଖି ଏଟାରେ 7 କେଜି ପାଖାପାଖି ଅଟା ରହିଯାଏ। ଆଉ ଏବେ ଏଇଟା ତ 10 କେଜି ଅଟାଟା, ତ ପାଖାପାଖି 10 କେଜି ଅଟାଟା 15 ଦିନ 20 ଦିନ ପାଖାପାଖି ପଳାଏ। ନାଇଁ, ଆଉ ଯଦି କିଏ ଆସୁନାହାନ୍ତି ଘରକୁ, ଯେମିତି କେହି ବି ନାହାନ୍ତି, ଖାଲି ଆମେ ଚାରିଜଣ ଯଦି ଖାଉ, ତାହେଲେ ମାସେ ପଳାଏ। ସୋ ଏବେ ଏମିତି ରହିଲା କଥା। ତବେ ଅଟା ଭରିଦେଲି ସେଇ ଡେକ୍ଚିରେ, ତା ଏକ୍ସଟ୍ରା ଅଟାଟାକୁ ପରେ ଭରିବି, କିନ୍ତୁ ଏଇଟାକୁ ନେଇକିରି ପ୍ରଥମେ ସେଟ୍ କରିଦିଏ ଯେଉଁଠି ରଖିବା କଥା। ବେଶୀ ୱେଟ୍ ଦେଖାଯାଉଥିଲା କହିକି ମୁଁ କିଚେନ୍ର ସେଲ୍ଫଟା ଟିକେ ସଜେଇଥିଲି ସେଦିନ ହିଁ, କାହିଁକିନା ଦେଖିବା ପାଇଁ ବହୁତ ଗନ୍ଧିଆ ଦେଖାଯାଉଥିଲା। ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିବା ପାଇଁ ଚାହୁଁଥିବେ ଭାଇନାଙ୍କର ଏବେ କଣ୍ଡିସନ୍ କ'ଣ। ଟିକେ ଏବେ ଇମ୍ପ୍ରୁଭ୍ ଅଛି, ଭଗବାନ କରନ୍ତୁ କି ସବୁ ଠିକ୍ ହେଇଯାଉ, ମାନେ ସବୁ ଠିକ୍ ହେଇଯାଉ ହେଲା। ସୋ thank you, ଏତେ ସାରା ଯେଉଁ କନସର୍ନ ଆପଣମାନେ ଦେଖେଇଛନ୍ତି, thank you so much. ମୋ ପରିବାର ପ୍ରତି ଯେଉଁ ଦେଖାନ୍ତି ଆପଣମାନେ କନସର୍ନ, ଯାହା ବି ଭଲ ପାଇବା ଯେଉଁ ଦିଅନ୍ତି, ସେଇଟା ବଡ଼ କଥା। କାହିଁକିନା ମୁଁ ମଧ୍ୟ ଆପଣମାନଙ୍କୁ ମୋ ପରିବାର ହିଁ ଭାବେ, ସେଥିପାଇଁ ସୁଖରେ ଦୁଃଖରେ ସବୁକିଛି ସେୟାର କରେ। ଲେଟ୍ରେ ହଉ ପଛେ କିନ୍ତୁ ସେୟାର କରେ। ସୁଖରେ ମୁଁ ଟିକେ ଜଲ୍ଦି ସେୟାର କରିଦିଏ, ଦୁଃଖରେ ମୁଁ ଟିକେ ଭାଙ୍ଗି ପଡ଼ିକି ଲେଟ୍ରେ ସେୟାର କରେ, ତଥାପି ଆପଣମାନଙ୍କ ସହିତ ସେୟାର କରେ। ତ ବାସ୍, ଏଇଠି ଏବେ ରୋଷେଇ ଆରମ୍ଭ କରିଦେବି। ଆଉ ଦୁଷ୍ଟୁ ମହାରାଣୀକି ଡେଲି ସକାଳୁ ଭାତ ନେବାକୁ ପସନ୍ଦ ନାହିଁ, ଆଉ ଭାତ ଖାଇବାକୁ ମଧ୍ୟ ପସନ୍ଦ ନାହିଁ। ଯଦି ପାଟି କଲି ତାହେଲେ ସେ ଭାତ ଖାଇବ, ନଚେତ୍ ନାହିଁ। ତ ସେଥିପାଇଁ ତାକୁ ଯଦି ପସନ୍ଦ ନାହିଁ, କାହିଁକି ସକାଳୁ ସକାଳୁ ପାଟିତୁଣ୍ଡ କରିବି କହିକି ଡେଲି ତାକୁ ପରଟା ବନେଇକି ଦେଇଦିଏ ଖାଇବା ପାଇଁ, ଆଉ ଟିଫିନରେ ମଧ୍ୟ ଦେଇଦିଏ ଏବେ ଏଭ୍ରି ଡେ ଏଇଟା। ହଁ, ସୋ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ସକାଳେ ଭିଡ଼ିଓଟା ଆରମ୍ଭ କରିଥିଲି, ତାପରେ ଆଉ ଭିଡ଼ିଓ ଦିନଟି ସାରା କିଛି କରିନି। ସକାଳେ ଦୁଷ୍ଟୁ ପାଇଁ କ'ଣ କରିଥିଲି, ପରଟା ଆଉ ଭଜା କରିଥିଲି, ଆମ ପାଇଁ ରୁଟି ଭଜା। ତାପରେ ଖରାବେଳ ପାଇଁ ମଧ୍ୟ ଭଜା କରିଦେଇଥିଲି ଜାଣିକି ହିଁ ଗୋଟେ ଟାଇମ୍ରେ। ତାପରେ ଆଉ ଚାରୁ ଟିକେ ବନେଇଥିଲି କାଲି ବନେଇଥିଲି, ତ ଆଜି ଅଛି, ସେଇଟା ହେଇଯିବ। ଆଉ ସାଇ ପାଇଁ ଟିକେ ଡାଲି ବନେଇଦେବି। ତ ବର୍ଷା ତ କଣ୍ଟିନ୍ୟୁସ୍ ଲାଗି ରହିଥିଲା, ଯେଉଁଥି ଫଳରେ କପଡ଼ା ଶୁଖୁନି, ଯେଉଁଥି ଫଳରେ ସେଥିରୁ ସ୍ମେଲ୍ ଟିକେ ଟିକେ ଆସୁଛି, ସ୍ମେଲି ଟାଇପ୍ର ହେଉଛି, ସ୍ମେଲ୍ ଟିକେ ଅଲଗା ଟାଇପ୍ର, ଆଇଁଷିଆ, ଅଳ୍ପ ଟିକେ ଆଇଁଷିଆ ସ୍ମେଲ୍ ହେଇଯାଉଛି। କାହିଁକିନା ସବୁ କପଡ଼ା ଗୁଡ଼ା ସବୁ ଉପରେ ଶୁଖା ହେଉଛି, ମାନେ ଆମର ଉପର ରୁମ୍ରେ। ସୋ ବାରିପଟେ ତ ଶୁଖେଇ ହେବ ନାହିଁ। ଆଜି ଟିକେ ଖରା ବାହାରିଲା ଏବେ। ସୋ ଦୁଷ୍ଟୁ ଏବେ ସ୍କୁଲ, ସରି, ହଁ, ସ୍କୁଲରୁ ଆସିଲାଣି। କାଲି ତାଙ୍କର ସ୍କୁଲ ଛୁଟି ଅଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମ ଘରେ ପ୍ରୋଗ୍ରାମ୍ ଅଛି ମଙ୍ଗଳବାର ଦିନ, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ, କ'ଣ ପାଇଁ ମୁଁ ପ୍ରୋଗ୍ରାମ୍ ଅଛି କହିବି ମଧ୍ୟ ହେଲା। ସୋ ବାସ୍, ଏବେ ସବୁ ଟିକେ ଚା ବନେଇ ପିଇବି, କାହିଁକିନା ଏ ଟାଇମ୍ଟା ହେଇଗଲେ ମୋତେ କ'ଣ ଲାଗୁଛି କେଜାଣି। ତ ଏବେ 2 ଦିନ ହେଲା ପିଇନଥିଲି, କାଲି ଆଉଥରେ ପିଇଲି, ଆଜି ଟିକେ ପିଇଲି। ନ ପିଇଲେ କାହିଁକି ଏମିତି ଅଭ୍ୟାସ ହେଇଗଲା, ଗୋଟେ ଆଡ଼ିକ୍ଟେଡ଼ ହେଇଗଲାଣି ମାଇଣ୍ଡ। ଚା ସେ ଟାଇମ୍ଟା ହେଇଗଲେ ମନେ ମନେ ପଡ଼ୁଛି କି ଚା ଦରକାର, ଚା ଦରକାର, ଚା ଦରକାର। ସୋ ଚା ପିଇଦେଲା ପରେ ଏଇଠୁ ଏଇଠିକି ପଳେଇଲା ପରେ ଆଉଥରେ ଇଏ ହେଉନି, କିନ୍ତୁ ସେ ଟାଇମ୍ଟା ଦରକାର ହିଁ ଦରକାର ହେଉଛି। ତ ଏବେ ଚା ଟାଇମ୍ ହେଇଗଲାଣି, ତ ଚା ମନେ ପଡ଼ିଲାଣି। ଟିକେ କପଡ଼ା ଫପଡ଼ା ଟିକେ ସଜଉଥିଲି। କାଲି ଭାବିଥିଲି କି ମୁଁ କ'ଣ ଅଛି ପ୍ରୋଗ୍ରାମ୍ କହିଦିଏ। ସୋ କାଲି ଆମ ଘରେ କେବେଠୁ ପ୍ଲାନିଂ ଥିଲା କି ମମି ଘରେ କେବେଠୁ ପ୍ଲାନିଂ କରାହେଇଥିଲା କି ଆମ ଘରେ ମଙ୍ଗଳବାର ମାନେ ହନୁମାନ ଚାଳିଶା କରିବେ କହିକି କେବେଠୁ କହୁଥିଲେ, କିନ୍ତୁ କରିବେ କରିବେ କହିଲେ ତ କରିହେବନି। ସୋ ଠାକୁରଙ୍କ ଡୋରି ନ ଲାଗିଲା ଯାଇ। ସୋ ତାଙ୍କର ଲାଗିଲା, ମହିମା ହେଲା କି କାଲିକି ହନୁମାନ ଚାଳିଶା କରିବେ। ମୋତେ ବି କହିଲେ କି ହନୁମାନ ଚାଳିଶା ମାନେ କ'ଣ କହିଲେ କରିବା କି ନ କରିବା, କାହିଁକିନା ଭାଇନାଙ୍କ କଣ୍ଡିସନ୍ ଟିକେ ଯେମିତି ଜାଣିଛନ୍ତି। ସୋ ମୁଁ କହିଲି କି ନାଇଁ କର, କାହିଁକିନା ଭାଇନାଙ୍କ କଣ୍ଡିସନ୍ ସେମ୍ ସେମ୍ ହିଁ ଅଛି, ସେମିତି ଟିକେ ସୁଧାର ଅଳ୍ପ ଟିକେ ଅଛି ଏବେ। ସୋ ପୂର୍ବ ଆଜି ନ ଗଲେ ମଧ୍ୟ ମୁଁ ମୋତେ 2 ଦିନ ତଳରୁ ହିଁ ହେଉଛନ୍ତି, ତୁ ନ ଆସିଲେ କେମିତି କରିବୁ, ନହେଲେ ଆଉଥରେ ପୋଷ୍ଟପୋନ୍ କରିବୁ, କେବେ କରିବୁ? ମୁଁ କହିଲି ନାଇଁ, ଏବେ କଣ୍ଡିସନ୍ ଦେଖିଲା ପରେ ମୁଁ କହିଲି ରୁହ, ଟିକେ ରୁହ। ମୁଁ ଯେଉଁ ବାହୁଡ଼ା ଦିନ ଯାଇଥିଲି, ମୁଁ ସେଦିନ ଦେଖିକି କହିଲି। ତାପରେ ମମି ବାବା ବି ଦେଖିବାକୁ ଆସିବେ କହୁଥିଲେ, କିନ୍ତୁ ଅପା କହୁଛନ୍ତି ଘରକୁ ଆସନ୍ତୁ ଭାଇନା, ତାପରେ ଦେଖିବାକୁ ଆସିବେ। ମମି ବାବା ଆସିକି ମେଡ଼ିକାଲରେ ସେ କ'ଣ କରିବେ, ଏମିତି କହିଲେ ସେଦିନ। ତ ଭାଇନାଙ୍କ କଣ୍ଡିସନ୍ ଦେଖି ମୁଁ କହିଲି ଟିକେ ଠିକ୍ ଅଛନ୍ତି, ମାନେ ଅଳ୍ପ ଟିକେ, ସୋ କର କହିକି କହିଲି ହେଲା। ନହେଲେ କହିଲେ କି, ମୁଁ କହିଲି ନାଇଁ, ମୋତେ ଜଗନି, ଯେତେବେଳେ କରିବାକୁ ବାହାରିଲଣି ଠାକୁରଙ୍କର ଇଏ କେବେଠୁ କେଉଁ 1.5 ବର୍ଷ ହେଲାଣି କରିବେ କରିବେ, ଘରେ ଟିକେ କିଛି ପୂଜା ପାଠ କରିବେ, କିଛି ଯେମିତି ଗୋଟେ ପଜିଟିଭ୍ ଉର୍ଜା ଆସିବ। ଘରେ ମଧ୍ୟ ଆମର ସେମିତି କିଛି ଠିକ୍ ରହୁନି। ସୋ କେବେଠୁ ସେମିତି କରିକି କହୁଥିଲେ, କିନ୍ତୁ ମୋତେ ମୋ ପାଇଁ କହି ବନ୍ଦ କରିକି କହୁଥିଲେ। କହିଲେ, ମମି କହିଲେ କି ତୁ ଆସୁନୁ, କେମିତି କରୁ? କହିଲି ନାଇଁ, ମୁଁ ଆସି, କିନ୍ତୁ ସେଦିନ ହିଁ ଆସି ତାଙ୍କୁ କହିଲି ହେଲା। ସୋ କହିବାରୁ ତାଙ୍କେ ଏବେ ସବୁ ଇଏ ହେଲା। ସୋ ଅଭିଙ୍କୁ କହିଥିଲି ମୁଁ ଟିକେ ପୂଜା ପାଇଁ ଯେତିକି 108ଟା ମିଠା ମାନେ ଲଡ଼ୁ ଲାଗିବ, ସେଟା ଟିକେ ନେଇକି ଆସିଯାଅ। ତ ଅଭି ନେଇକି ଆସିଥିଲେ ଏବେ। ଆଉ କ'ଣ କହୁଥିଲି, ଏବେ ଦୁଷ୍ଟୁ ଆସିଲା ଟାଇମ୍ରେ କ'ଣ ହେଇଛି ମୁଁ ଏବେ କହୁଛି। ସୋ ଏବେ ତ ସେଥିପାଇଁ କହିକି ଏବେ ଏଇଠି ପ୍ୟାକିଂ ଟିକେ କରୁଛି। କାଲିକି ଦେଖାଯାଉ। ମୁଁ ଭାବିଥିଲି କି ଦୁଷ୍ଟର ସ୍କୁଲ ଅଛି, ତ ମୁଁ କ'ଣ ଭାବିଥିଲି, କାଲିକି ଦୁଷ୍ଟୁ ସ୍କୁଲ ଛାଡ଼ି ଦେଇକି ସେ ତାପରେ ସ୍କୁଲରୁ ସେଇଠୁ ଆସିବ, ମୁଁ ସକାଳୁ ସକାଳୁ ପଳେଇବି। କିନ୍ତୁ ଆଜି ଖରାବେଳେ ମେସେଜ୍ ଆସିଲା କି ଦୁଷ୍ଟର ସ୍କୁଲ କାଲିକି ଛୁଟି ଅଛି, କେଉଁ କାରଣବଶତଃ ତାଙ୍କର ଟିଚର୍ କ'ଣ ମିଟିଂ କ'ଣ ଅଛି, ତ ସେଥିଲାଗି କହିକି ଛୁଟି ଅଛି ସ୍କୁଲ। ସୋ ମୁଁ ଅଭିଙ୍କୁ ଆଉ କହିନି। ମୁଁ ଭାବିଛି ତା ସୋନାଲି ଆସିଗଲାଣି, ତ ମୋତେ କହୁଛି ଆସିଯା, ରୋଜା ବି କହୁଛି ଆସିଯାଅ। ସୋ ମୁଁ ସ୍କୁଲ ଛୁଟି ହେବ ବୋଲି କହି ଜାଣିନଥିଲି ନା, ତ ସ୍କୁଲ ଛୁଟି ହେଲା ତ ମୋତେ ଖାଲି ସୋନାଲି ଦାନ ଦେଲା ପରେ କହୁଛି ଆସିଯା ଘରକୁ, ଆସିଯା ଘରକୁ ଆସିଯା, ଆଜି ରାତିରେ ଆଉ ଘରେ ରହିଲେ କ'ଣ କରିଦେବୁ ତୁ, ଏବେ ଆସିଯା। ମୁଁ କହିଲି ସେଠିକି ଯାଇକି କ'ଣଟା କରିଦେବି? ନା ତୁ ଆସେ। ସେ ଲଗେଇଛି ତ ସେଥିଲାଗି ଦେଖାଯାଉ। ମୁଁ ଅଭିଙ୍କୁ ଆଉ ଟିକେ ପରେ କହିବି, ଦେଖିବା। ତାଙ୍କ ମନଟା ତ ଖୁସି ନାହିଁ, ବାକି ସବୁ କରୁଛନ୍ତି ଯେମିତି। ଆଉ ଲାଇଫ୍ରେ ତ ସବୁ ଜିନିଷ କରିବାକୁ ହିଁ ପଡ଼ିବ ନା, ସେ ସୁଖ ହଉ ଦୁଃଖ ହଉ ଚାଲିବାକୁ ପଡ଼ିବ। ସବୁ ମିଠା ଟିକେ ନେଇକି ଆସିଲେ ପୂଜା ପାଇଁ କାଲିକି ଘର ପାଇଁ କହିକି ନା, ମାନେ ହନୁମାନ ଚାଳିଶାରେ ଲାଗିବ କହିକି ଆମେ ଦେବୁ କହିକି। ଆଉ ପିଲାଙ୍କ ପାଇଁ ସେଥିପାଇଁ ପ୍ୟାକିଂ କରୁଛି। ଯଦି ଆଜି ଯାଉଛି ତ ପ୍ୟାକିଂ କରିବି, ନହେଲେ ବାହାର କରିଦେବି। ଆଉ ହଁ, ମୁଁ କ'ଣ କହୁଥିଲି, ଦୁଷ୍ଟୁ ଆସିଲା ଟାଇମ୍ରେ ଗତ ସୋମବାର ବି ସେମିତି ବାହାରିଥିଲା, ଆଉ ଏଇ ସୋମବାର ମଧ୍ୟ କ'ଣ ହେଇଛି, ଗତ ସୋମବାର ନା ଆଉ ଗୋଟେ ସୋମବାର ଦିନ ନା ସୋମବାରଟାରେ ହିଁ ବାହାରିଥିଲା ଆଉ ଗୋଟେ ସାପଟେ, ବାରିପଟେ ସାପଟା ଦେଖିଥିଲେ ଯେମିତି। ଏବେ ମଧ୍ୟ ଦୁଷ୍ଟୁ ସ୍କୁଲରୁ ଆସିଲା ବେଳକୁ ଗେଟ୍ ପାଖରେ ଏତେ ବଡ଼ ସାପଟା, ଦୁଷ୍ଟୁ କହୁଛି ଏତେ ବଡ଼ ସାପଟା ଥିଲା। ଯେମିତି ଆସିଲା ଆଙ୍କେ ସେ କ୍ରସ୍ କରିକି ଆମ ପଡ଼ିଶାର ଆଣ୍ଟିରୁ ପଳେଇଛନ୍ତି। ପଡ଼ିଶାର ଆଣ୍ଟି ଘରେ କେହି ନାହାନ୍ତି, ଚାପ ପକେଇ ତାଙ୍କେ ପଳେଇଛନ୍ତି ତାଙ୍କର ପୁଅ ପାଖକୁ। ତ ସେଥିଲାଗି ତାଙ୍କ ଘରେ ପଶିଗଲା ବୋଲି କହୁଛନ୍ତି। ଆସିଲା ପରେ ତାଙ୍କେ ଫିନାଇଲ୍ ପକେଇଲେ ବି, ବ୍ଲାକ୍ ଫିନାଇଲ୍। ତ ବ୍ଲାକ୍ ଫିନାଇଲ୍ରେ କୁହନ୍ତି ନା ଆସିବନି କହି ସାପ। ତ ଦୁଷ୍ଟୁ କହୁଥିଲା ଏତେ ବଡ଼ ସାପ, ଯଦି ମୁଁ କହିଲି ନାଗ ଥାନ୍ତା ତ ସେ କେବେ ବି ଡରିକି ଯିବନି। ସୋ ଅନ୍ୟ ସାପ, ସେଥିଲାଗି କହିକି ସେ ପଳେଇଲା, ନଚେତ୍ ସେ ଭୁଲରେ ଯାଇନଥାନ୍ତା ଏଇଠୁ। ତ ତାଙ୍କୁ କହୁଥିଲି ଏଇଟା। ଆଉ ତାଙ୍କେ ଦୁଇଟା ଏବେ ଖେଳୁଛନ୍ତି ସବୁ ସାଙ୍ଗସାଥି ହେଇକି। ମୁଁ କହିଲି ଦେଖିକି ଖେଳ, ଜାଗ୍ରତରେ ସାପ ବାହାରେ ବୁଲୁଛି, ଦେଖିକି ଖେଳ କହିକି ଆସିଲି। ତ ଘର ଟିକେ ବାସନ ଫାସନ ପଡ଼ିଥିଲା, ତାକୁ କ୍ଲିନ୍ କଲି। ଆଉ ଟିକେ କପଡ଼ା ଫପଡ଼ା କୁଡ଼ୁ କୁଡ଼େ ସବୁ ଅଛି, ସବୁ ଫୋଲ୍ଡ କରି ରଖିବି। ଆଉ ଗଣ୍ଡେ ହବ କପଡ଼ା ୱାସିଂରେ ପକେଇଥିଲି। ଆଜି ଟିକେ ଖରା ବାହାରିଲା, ଆଜି ଟିକେ ବର୍ଷା ଏବେ ତ କଣ୍ଟିନ୍ୟୁ ଧରିଥିଲା। ଆଜି ଦୁଷ୍ଟୁ ସ୍କୁଲ ଟାଇମ୍ରେ ବି ଗଲା ଟାଇମ୍ରେ ବି ଫୁରୁ ଫୁରୁ ପକାଉଥିଲା। ମୁଁ କହିଲି ନାଇଁ, ତାକୁ ସ୍କୁଲ ଛୁଟି କରାଅନି, ଛାଡ଼। ତ ସ୍କୁଲ ସେ ଯାଇଥିଲା, ଏବେ ଆସିଲା। ଏବେ କିନ୍ତୁ ଖରା ଟିକେ ବାହାରିଲାଣି। ତ ଏବେ ସବୁ କପଡ଼ା ଗୁଡ଼ା ତ ବାରିପଟେ ଶୁଖେଇ ହେବନି, କାହିଁକିନା ସବୁ ଓଦାଳିଆ ହେଇକି ଅଛି। ତ ସବୁ ୱାସିଂରେ କ'ଣ ହେଇଛି, ୱାସିଂ କ'ଣ ହେଇଛି, କ'ଣ କହିଲେ ବୁଲେଇ ଦେଉଛି, କିନ୍ତୁ ଆଉ ଯେଉଁ ସ୍କୁଇଜ୍ କରି ତା ପାଣି ସବୁ ଚିମ୍ପୁଡ଼ି ବାହାର କରୁନି, ସେଇ ଷ୍ଟେପ୍ଟା ହିଁ ଆଉ ଥରେ ଖରାପ ହେଇଯାଇଛି। ଏବେ ତ ଠିକ୍ କରିଥିଲେ ଏଇ ଏସି, ଆଉ ଥରେ ସେଇଟା ହେଇକି 8,000 ଟଙ୍କା ଗୋଟେ 4 ମାସ ତଳେ ଠିକ୍ କରିଥିଲେ। ପୁଣି ଆଉ ଥରେ ସେଇ ଇସ୍ୟୁ। ମୁଁ କହିଲି ନାଇଁ, ଚାଲିଲେ ଚାଲିଥାଉ, ମୁଁ ହାତରେ ଚିମ୍ପୁଡ଼ିକି ଶୁଖେଇଦେବି କହିକି ଶୁଖେଇ ଦେଉଛି ହେଲା। ସେଥିପାଇଁ କହି କପଡ଼ା ଶୁଖୁନି। ମୁଁ ସେଥିପାଇଁ କହୁଛି ସ୍ମେଲ୍ ଟିକେ ଆସୁଛି। ନହେଲେ ୱାସିଂରେ ଯଦି ଫୁଲ୍ କପଡ଼ା ଯଦି ସ୍କୁଇଜ୍ କରିକି ବାହାର କରିଦିଅନ୍ତା, ଗୋଟେ ଦିନରେ ଶୁଖିଯାନ୍ତା। ଯେହେତୁ 2 ଦିନ ଲାଗିଯାଉଛି, ତ 2 ଦିନରେ ଟିକେ ସ୍ମେଲ୍ ଆସିଯାଉଛି। ତ ଟିକେ ଖରା ଆସିଲାଣି, ତ ଖରାରେ ପକେଇବା। ମୁଁ ବାହାର କରିକି ୱାସିଂରେ ପକେଇ ବି ନଥାନ୍ତି, କାଳେ ଯଦି ପଳେଇଲି 3 ଦିନ ଆସିଲା ବେଳକୁ ସେ ଆଚାର ଆମ୍ବୁଲ ହେଇଯାଇଥିବ ଜୋଇଲା ଭଳି। ସେଥିପାଇଁ ଉପରେ ସବୁ ଶୁଖେଇଲି। ଆଉ ସବୁ ପ୍ୟାକିଂ କରିବି। ମୁଁ ଶାଢ଼ୀଟା ଟିକେ ନେବି ପିନ୍ଧିବାକୁ, କାହିଁକିନା ପୂଜା ଯେହେତୁ। ସୋ ସେଥିଲାଗି ଟିକେ ଶାଢ଼ୀ, ଦୁଷ୍ଟୁ ପାଇଁ ଡ୍ରେସ୍, ସାଇ ପାଇଁ ଡ୍ରେସ୍ ପୁଣି ଆଉଥରେ ଧରିଲେ ମୁଁ କାଲିକି ଆସିଛି ବୋଲି ଭାବିଛି ତ। ସୋ ଦେଖାଯାଉ, ଆଉ କାଲି ଯଦି ନ ଆସିଛି, କାହିଁକିନା ଦୁଷ୍ଟର ଆଉଥରେ ପରଦିନ ଛୁଟି ହେଇଯିବ। ସୋ କାଲିର କଥା କାଲିକି ଅଛି ଘରକୁ ଗଲା ପରେ। ଆଉ ଏବେ ଫିଲହାଲ ପାଇଁ ମୁଁ ଯିବି ଚା ଟିକେ ପିଇବି। ଭିଡ଼ିଓଟା ଗୋଟେ ଏଡ଼ିଟିଂ କରିନଥିଲି। ଚା ପିଇବି, ଚା ପିଇଲା ପରେ ଟିକେ ଭଲ ଲାଗିଲେ ଯାଇକି, ମୋ ମୁଣ୍ଡ ଏବେ କାମ ଦେଉନି ଆଉ ହେଲା। ସୋ ଚା ଟିକେ ପିଇଲେ ଯାଇକି ମୋ ଗାଡ଼ି ଟିକେ ଆଗକୁ ଗଡ଼ିବ। ସୋ 3 ଦିନ ହେଲା ଏବେ ଦେଖୁଛନ୍ତି ମୋ ମୁଡ଼ଟା ପୁରା ଅଫ୍ ହେଇକି ଅଛି। ଆଉ ଟିକେ କାଳିଆ ପାଖକୁ ଯାଇକି ଆସିଲା ପରେ ଟିକେ ସୁକୁନ ମିଳିଥିଲା କାଲି।
ଆଉ ଏବେ 2 ଦିନ ହେଲା ଟିକେ ସୁକୁନରେ ମୁଁ ମାନେ କାଳିଆ ଦର୍ଶନ କରି, ବାହୁଡ଼ା ଦିନ ବି ଟିକେ ଦର୍ଶନ କରିଥିଲି। ରଥ ଟିକେ ପିଲା ଯେଉଁ ରଥ ନୁହଁ ଯେ ପିଲାଟା ଟାଣିକି ଆଣୁଛନ୍ତି, ତାଙ୍କର ସେ ପିଲା ରଥଟା ଟାଣିଥିଲି ଟିକେ। ମୁଁ କହିଲି, କାଳିଆ, ତୋର ତ ମୁଁ ପୁରୀକି କେବେ ଯାଇପାରି ନ ଯାଇପାରି ଜଣା ନାହିଁ, ତ ରଥ କେବେ ଟାଣିପାରି ନ ଟାଣି ପାରି ଜଣା ନାହିଁ, କିନ୍ତୁ ଏଇଠି ମୁଁ ଟାଣି ଦେଉଛି, ଏ ଭକ୍ତର ଏତିକି ଟିକେ ଖାଲି ଇଏ କରିଦେ କହିକି ମୁଁ ଖାଲି ରଥ ଟାଣିଦେଲି। ଆଉ କାଲିକି ଦର୍ଶନ ବି ଆଉ ପରଦିନ ବି ଦର୍ଶନ କରିକି ଆସିଯାଇଥିଲି। ତ ଏମିତି ସବୁ ରହିଲା କଥା। ଚାଲନ୍ତୁ, ମୁଁ ଟିକେ ଚା ବନାଏ, ମୁଣ୍ଡ କାମ ଦଉନି ହେଲା। ସେ ନିଶା କଲା ଭଳି, ମଦ ଗଞ୍ଜେଇ ଖାଇଲା ଭଳି ଚାଟା ବି ଆଡ଼ିକ୍ସନ୍ ଟାଇପ୍ର। ଏଇଟା ଯେ ଦେଖୁନାହାନ୍ତି, ଖାଲି ମଶା ଏମିତି କରେ। ଏଇଠି ଗୋଟେ ଖାଇଦେଇଛି। ହଉ ହଉ, ନିଦ ଆସିଯାଉଛି ଖାଲି। ଚାଲନ୍ତୁ ସାଙ୍ଗମାନେ, ଆଜି ଖାଲି ନଷ୍ଟ ଯୋଗ ହେଲା। ସେ ଫ୍ରିଜ୍ରୁ ପଡ଼ିକିରି ଇଏଟା ବାଜିକି କାଚ ପଶିଗଲା ହେଲା। ଖାଲି ପିଲାଙ୍କ ଗୋଡ଼ ହାତରେ ପଶିଯିବ କହି ଡର ଲାଗୁଛି, କାଚ ଗୁଣ୍ଡ ଗୁଡ଼ା ପଡ଼ିଛି ତ। ସେ କ'ଣ ଯେ ସେ ଯେଉଁ ଚିଲି ସସ୍ ନୁହଁ, ସେ କାଚଟା ପଶିଗଲା ହେଲା। ତାକୁ ସଫା କରିକିରି ଇଏ କଲି। ଏଠି ଯେଉଁ ମୁଗଟା ଭାଜି ରଖିଥିଲି ସେଇଠି ପଡ଼ିଗଲା, ତାକୁ ଉଠେଇଥିଲି ଖରାବେଳେ। ଖାଲି ନଷ୍ଟ ଏକା ହେଉଛି ମୋ ହାତରୁ ଖାଲି। ଏ କାଚ ଥିବ ଦେଖି, ଖାଲି ନଷ୍ଟ ଏକା ହେଉଛି ଆଜି ହେଲା। ଏ କାଚଟା ଭାଙ୍ଗିଗଲା ରେ। ତ ଗୋଟେ ଇଏ ବନେଇ ଦେ ଦେତି। ହଁ, ନାଇଁ, କାଁ କରିଦେବି ଆମେ ନେବା ନା।
ଇଏ ନାତ ବଜେଇ ବଜେଇ ନବ।
ମୁଁ ହାତରେ ଧରିଦି ନହେଲେ।
ଧରିକି ପଡ଼ିବ।
ବୁଟଟା ଦେଖିଲନି ଆମର କତର।
ବହୁତ ଅଛି ଏବେ, ବହୁତ କମ। ଏଇଟା ପୂଜା ରୁମ୍ରେ ରଖିଦେ ଖାଲି ହେଲା।
କୋଉଟା ରଖିବି?
ଏ ଝରକା ପାଖରେ ଅଛି ଯୋଉଟା। ଝରକା ପାଖରେ ଯୋଉଟା ଅଛି।
ଧରା ବାହାରେ କ'ଣ ଅଛି?
ଧରତା ଦୁଷ୍ଟୁ, ଏଇଟା ଧରତା, ଏଇଟା ଏଇଟା।
ତଳେ ରଖେ ସେଇଟା, ତଳେ ରଖିଲେ କ'ଣ ହେଲା?
ପୂଜାଟା।
ମିଠାଟା ଧୀରେ ରଖେ।
ୟାକୁ ପଛରେ ବସେଇକିରି ତାକୁ।
ଭଲସେ ଧରନି, ଟିକେ ଧର, ଭଲସେ ଧରି।
ହେଇଯିବ, ହେଇଯିବ, ଚલો।
ଭଲସେ ଧରନି।
ନା ମମିର ଯା। ସୋ ଏଇଠି ସିନୁ ତାର ପୂଜା ପାଇଁ ସାମାନ ଆଣିବାକୁ ଯିବାକୁ ବାହାରିଥିଲା। ମାନେ ସେ କହିଲା କାର୍ ଆସିକି ନେବିକି ଦେଇଥିଲା। ଆଉ କାର୍ ଆସିକି ନେଲେ କ'ଣ ହେଉଛି, ବଡ଼ ବଜାର ଗାଡ଼ି ଘୁଞ୍ଚୁନି। ମୁଁ କହିଲି ନାଇଁ, ତୁ ଆସେନା, ମୋତେ ତ ଭାଇନା ସେମିତିରେ ବି ନେଇକି ଛାଡ଼ିଦେବେ ବୋଲି କହୁଥିଲେ, ତୁ ଆଉ ଆସେନା। ତ ଅଭି ମିଠା ଆଡ଼ା ନେଇକି ଆସିଯାଇଥିଲେ, ଯେଉଁଟାକି ପ୍ରସାଦ ହେବ ହନୁମାନ ଚାଳିଶାରେ 108ଟା ଲଡ଼ୁ। ମୁଁ କହିଲି ମୁଁ ନେଇକି ତାକୁ ଆଉ ପଳେଇବି, ତ ଆସେନା, ମୁଁ ଭାଇନା ନେଇକି ମୋତେ ଛାଡ଼ିଦେବେ। ତାଙ୍କେ କରିବେ ନା ନାହିଁ ଖାଲି ଭାବୁଥିଲେ ହନୁମାନ ଚାଳିଶାଟା, କାହିଁକିନା ଭାଇନାଙ୍କ କଣ୍ଡିସନ୍ ଦେଖିକି। କହିଲି ନାଇଁ, ଘରେ ପୂଜାଟା କରିଦିଅ, ଯଦି ବାହାରିଲାଣି ମନରୁ ପୂଜାଟା କରିଦେବା ତ କରିଦେବା। ତ ମୁଁ କଣ୍ଡିସନ୍ ଦେଖିକି ହିଁ କହିଲି, କାହିଁକିନା ଭାଇନାଙ୍କ ଟିକେ ସୁଧାର ଆସିଲାଣି। ତ ମୁଁ କହିଲି ଟିକେ ହଉ, ହନୁମାନ ଚାଳିଶାଟା କରିଦିଅ। ଆଉ ଆମେ ପୁରା ଦୁହିତା ଦୁଇ କୂଳକୁ ହିତା, ନ ଦେଖିଲେ ନ ଚଳେ। ଏପଟେ ବି ଦେଖିବାକୁ ପଡ଼ୁଛି, ସେପଟେ ବି ଦେଖିବାକୁ ପଡ଼ୁଛି। ସେଇ ଲାଗି କହିକିନା ସବୁ ଜିନିଷରେ ଇନଭଲ୍ଭ ହେବାକୁ ପଡ଼ୁଛି, ଏପଟରେ ବି ସେପଟରେ ବି। ଆଉ ଯଦି ମୁଁ ନ ଆସିଲେ ତ କହିଲେ କି ନାଇଁ, ମୁଁ ତ ତୁ ନ ଆସିଲେ ବନ୍ଦ କରିଦେବୁ। ଏବେ କାହିଁକି ଗୋଟେ ପାଟିରୁ ବାହାର କଲାଣି, କାହିଁକି ବନ୍ଦ କରିବେ କହିକି ମୁଁ କହିଲି ନାଇଁ, ବନ୍ଦ କରନି, ହନୁମାନ ଚାଳିଶା କର। ତ କାଲିକି ହନୁମାନ ଚାଳିଶା ହେବ, ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ସୋ ସାଙ୍ଗମାନେ, ମୁଁ ଘରକୁ ଆସିଲିଣି। ଆଉ ଘରକୁ ଆସିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ସୋ ଏବେ ସବୁ କିଏ ରୋଷେଇ କରିଥିଲା? ତୁ ମିଶିକି କରିଥିଲ? ଏଠି ରୋଜା ଧରି ବୁଲୁଛି। ଇଏ ସୀମାଞ୍ଚଳ ପ୍ରସାଦ, ଆପଣ ଟିକେ ନିଅନ୍ତୁ, ଦିଅ। ହଁ, କାଲି ଆମର ହନୁମାନ ଚାଳିଶା ଆସନ୍ତୁ ହେଲା। ସୋ ଆପଣ ଦେଖିଲା ବେଳକୁ ତ ସରିଯାଇଥିବ, ବାକି ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଡାକିଦିଏ ହେଲା। କ'ଣ କହୁଥିଲି? ହଁ, ତ ରୋଷେଇ ହେଇଛି ଏବେ ଭେଣ୍ଡି ଭଜା, ଭାତ, ଡାଲି ଆଉ ପନିର ତରକାରୀ ହେଲା। ତ ଯିବା, ମୁଁ ଟିକେ ଖାଇଥିଲି ହେଲେ ଟିକେ ସକାଳର ପନିର ତରକାରୀ ଅଛି। ଏବେ ହେଲେ ପନିର ତରକାରୀ ହେଇଛି 2 ଟାଇମ୍। ହଁ, ମୁଁ ଖାଇଲି ପରା। ଆଉ କ'ଣଟା?
ଏଇ ଯୋଉ ମଥୁରାର ଯୋଉ
ଏଇଟା ମସ୍ତ ଅଛି ନାଇଁ?
ଆଉ କିଏ ଖାଏ? ପକାଇ ଦିଅ ନା କଣ ନେଇଯା, ସରିଯିବ। ନବ ସୋନାଲି, ନବ କକା।
ମଥୁରା ଆଉ ମାଉସୀ ନେଇକି ଆସିଛନ୍ତି ହେଲା, ମଥୁରା ଆଉ ସୀମାଞ୍ଚଳ।
ଯାଇଥିଲା ଏ ଯୋଉ ଗୁଗୁନି ବିକୁନି କି?
ହଁ।
ସୋନାଲି ଯାଇଥିଲା ଯେ ସୋନାଲି କହୁଥିଲା, ନ ଯା ନିଜର ଲୋକ ଟିକେ ଆଣିବ ଆମ୍ବ।
ଚକୋଲେଟ।
ରେଡ଼ି।
ଆଙ୍କିଲାର ଆଇଥିଲା ଇଏ।
ମୁଁ ତ ମମି ଘରକୁ ଗଲି ମାନେ ପୁରା ହେଳା ହେଇଯାଏ ସାଙ୍ଗମାନେ, ଭିଡ଼ିଓ ଫିଡ଼ିଓ ଏତେ ଆଉ କରିପାରେ ନା। ସେ ଲାଗି କାଲି ରାତିରେ ଆଉ ଭିଡ଼ିଓ କିଛି କରିହେଲାନି। ସେଇ ଲାଗି ମୁଁ କ'ଣ କରିଛି, ଏଇଟା ନେକ୍ସଟ ଡେର ଭିଡ଼ିଓଟା ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ହନୁମାନ ଚାଳିଶା ଆମ ଘରେ କେମିତି କ'ଣ ହେଇଥିଲା, ବହୁତ ଆପଣମାନଙ୍କୁ ସୁକୁନ ମିଳିବ ନେକ୍ସଟ ଭିଡ଼ିଓ ଦେଖିଲେ। କିନ୍ତୁ ଏଇ ଭିଡ଼ିଓରୁ ବିଦାୟ ନେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପବନ ସୁତ ହନୁମାନ କି ଜୟ।